ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ଅନ୍ତର୍ଜାତୀୟ ମହିଳା ଦିବସ ପ୍ରଗତି ଏବଂ ସମାନତା ପାଇଁ ଏକ ନିରନ୍ତର ଆହ୍ୱାନ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଏ। ଏହି ଦିନଟି ମହିଳାମାନଙ୍କର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଏବଂ ରାଜନୈତିକ ସଫଳତାକୁ ସମ୍ମାନ ଜଣାଇବା ସହିତ ସମାନତା ଏବଂ ମହିଳା ସଶକ୍ତିକରଣ ପାଇଁ ଏକ ବିଶ୍ୱବ୍ୟାପୀ ଆହ୍ୱାନ। ବିଂଶ ଶତାବ୍ଦୀର ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଦିନଟି ଏକ ବିଶ୍ୱବ୍ୟାପୀ ଆନ୍ଦୋଳନରେ ପରିଣତ ହୋଇଛି, ଯାହା ଦେଶ ଏବଂ ସଂସ୍କୃତିର ସୀମା ଅତିକ୍ରମ କରି ମହିଳା ଅଧିକାର ପାଇଁ ଲଢ଼େଇରେ ସମସ୍ତଙ୍କୁ ଏକତ୍ରିତ କରିଛି। ଅନ୍ତର୍ଜାତୀୟ ମହିଳା ଦିବସର ଉତ୍ପତ୍ତି ବିଂଶ ଶତାବ୍ଦୀର ପ୍ରାରମ୍ଭିକ ବର୍ଷଗୁଡ଼ିକରେ ହୋଇଯାଇଥିଲା, ଯେତେବେଳେ ସାରା ବିଶ୍ୱରେ ମହିଳାମାନେ ଉନ୍ନତ କାର୍ଯ୍ୟ ପରିସ୍ଥିତି ଏବଂ ସମାନ ଦରମା ସହିତ ଭୋଟ ଦେବାର ଅଧିକାର ପାଇଁ ଲଢ଼ୁଥିଲେ। ଏହାର ଏକ ଉଦାହରଣ ଥିଲା 1908 ମସିହାରେ ନ୍ୟୁୟର୍କରେ ହୋଇଥିବା ଐତିହାସିକ ପଦଯାତ୍ରା, ଯେଉଁଥିରେ କାର୍ଯ୍ୟର ସମୟ ହ୍ରାସ, ମଜୁରୀ ବୃଦ୍ଧି ଏବଂ ଭୋଟଦାନ ଅଧିକାର ପାଇଁ ମହିଳାମାନେ ଦାବି କରିଥିଲେ। ପରବର୍ଷ 1909 ମସିହାରେ ଆମେରିକାର ପ୍ରଥମ ଜାତୀୟ ମହିଳା ଦିବସ ପାଳନ କରାଯାଇଥିଲା। 1910 ମସିହାରେ କୋପେନହେଗେନଠାରେ ଅନୁଷ୍ଠିତ ଅନ୍ତର୍ଜାତୀୟ ମହିଳା ସମ୍ମିଳନୀରେ ଆନୁଷ୍ଠାନିକ ଭାବରେ ଅନ୍ତର୍ଜାତୀୟ ମହିଳା ଦିବସକୁ ମହିଳାଙ୍କୁ ଅଧିକାର ଦେବା ପାଇଁ ଏକ ବିଶ୍ୱର ଦିବସ ଭାବେ ପ୍ରତିଷ୍ଠିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ଦିନଟି ବିଶ୍ୱବ୍ୟାପୀ ଗୁରୁତ୍ୱ ପାଇଲା ଏବଂ 1977 ମସିହାରେ ଜାତିସଂଘ ଆନୁଷ୍ଠାନିକ ଭାବରେ ମାର୍ଚ୍ଚ ମାସ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ଭାବରେ ଘୋଷଣା କଲା। ଆଜି ଏହି ଦିନଟି ସାରା ବିଶ୍ୱରେ ପାଳନ କରାଯାଉଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ଆଲୋଚନା, ଶୋଭାଯାତ୍ରା ଏବଂ ଅଭିଯାନ ମାଧ୍ୟମରେ ମହିଳାମାନଙ୍କର ସମାନତା ଏବଂ ତାଙ୍କର ଅଧିକାରକୁ ପ୍ରୋତ୍ସାହନ ଦେବା ପାଇଁ କାର୍ଯ୍ୟ କରୁଛି। ପ୍ରଗତି ଏବଂ ସଶକ୍ତିକରଣର ପ୍ରତୀକ। ପ୍ରତ୍ୟେକ ବର୍ଷ ଅନ୍ତର୍ଜାତୀୟ ମହିଳା ଦିବସ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ପାଳନ କରାଯାଏ, ଯାହା ବିଶ୍ୱବ୍ୟାପୀ ମହିଳାମାନେ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକୁ ଉଜାଗର କରିଥାଏ। ଆହ୍ୱାନକୁ ଗ୍ରହଣ କରନ୍ତୁ ଏବଂ ଏକ ସ୍ଥାୟୀ ଭବିଷ୍ୟତ ପାଇଁ ସମାନତା ଭଳି ବିଷୟବସ୍ତୁ ଆମକୁ ପ୍ରଗତି ଉପରେ ଚିନ୍ତା କରିବାକୁ ଏବଂ ଅଧିକ ସମାନତା ପାଇଁ ପ୍ରୟାସ କରିବାକୁ ପ୍ରେରଣା ଦିଏ। ମହିଳା ଅଧିକାର ପାଇଁ ସଂଘର୍ଷରେ ପ୍ରଗତି ଗୁରୁତ୍ୱପୂର୍ଣ୍ଣ ହୋଇଛି। ବିଶ୍ୱର ଅନେକ ସ୍ଥାନରେ ମହିଳାମାନେ ଏବେ ଭୋଟ ଦେବା, କାମ କରିବା ଏବଂ ଶିକ୍ଷା ପାଇବାର ଅଧିକାରକୁ ଉପଭୋଗ କରୁଛନ୍ତି, ଯାହା ପୂର୍ବରୁ ସେମାନଙ୍କଠାରୁ ଛଡ଼େଇ ନିଆଯାଇଥିଲା। ଏହା ସହିତ ମହିଳାମାନେ ଏବେ ରାଜନୀତି, ବ୍ୟବସାୟ, ବିଜ୍ଞାନ ଏବଂ କଳାରେ ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱ ଭୂମିକା ଗ୍ରହଣ କରୁଛନ୍ତି। ମଲାଲା ୟୁସୁଫଜାଇ, ଏଞ୍ଜେଲା ମାର୍କଲ, ରୁଥ୍ ବ୍ୟାଡର ଜିନ୍ସବର୍ଗ ଏବଂ ଓପ୍ରା ୱିନଫ୍ରିଙ୍କ ଭଳି ସେଲିବ୍ରିଟି ମହିଳା ସଶକ୍ତିକରଣ ଏବଂ ସଂଘର୍ଷର ପ୍ରତୀକ ପାଲଟିଛନ୍ତି। ବ୍ୟକ୍ତିଗତ ସଫଳତା ବ୍ୟତୀତ ସମାଜରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି। ଲିଙ୍ଗଭିତ୍ତିକ ହିଂସା ଏବଂ ସାଂରଚନିକ ବୈଷମ୍ୟ ଭଳି ସମସ୍ୟାଗୁଡ଼ିକୁ ଉପସ୍ଥାପିତ କରିଛି। ଏହି ଆନ୍ଦୋଳନଗୁଡ଼ିକ କ୍ଷମତା ଗଠନ ଉପରେ ବିତର୍କ ଆରମ୍ଭ କରିଛି ଏବଂ ସଂଗଠନଗୁଡ଼ିକୁ ମହିଳା ସୁରକ୍ଷା, ସମାନତା ଏବଂ ଅଧିକାରକୁ ପ୍ରୋତ୍ସାହିତ କରୁଥିବା ନୀତି ଗ୍ରହଣ କରିବାକୁ ପ୍ରେରଣା ଦେଇଛି। ଲିଙ୍ଗଗତ ସମାନତା ଦିଗରେ ଚ୍ୟାଲେଞ୍ଜ ରହିଛି। ଏହି ଅଗ୍ରଗତି ସତ୍ତ୍ୱେ ମଧ୍ୟ ଲିଙ୍ଗଗତ ସମାନତା ଏବେ ବି ଏକ ବ୍ୟାପକ ସମସ୍ୟା। ବିଶ୍ୱ ଅର୍ଥନୀତି ଫୋରମର ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ ଅନୁଯାୟୀ ଲିଙ୍ଗ ସମାନତା ହାସଲ କରିବା ପାଇଁ ଆହୁରି ବହୁତ ବାଟ ଯିବାକୁ ଅଛି। ଆଜି ମଧ୍ୟ ମହିଳାମାନେ ସମାନ ଦରମା, ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ ରାଜନୈତିକ ପ୍ରତିନିଧିତ୍ୱ ପାଇବାରେ ପ୍ରତିବନ୍ଧକର ସମ୍ମୁଖୀନ ହେଉଛନ୍ତି। ଅନେକ ଦେଶରେ ନିଷ୍ପତ୍ତି ଗ୍ରହଣ ଭୂମିକାରେ ମହିଳାମାନଙ୍କୁ ଏବେ ବି କମ୍ ପ୍ରତିନିଧିତ୍ୱ କରାଯାଉଛି। ଏହା ସହିତ ଲିଙ୍ଗଭିତ୍ତିକ ହିଂସା ଏକ ଗମ୍ଭୀର ଏବଂ ବ୍ୟାପକ ସମସ୍ୟା ହୋଇଛି। ଜାତିସଂଘ ଅନୁଯାୟୀ ବିଶ୍ୱରେ ପ୍ରତି 3 ଜଣ ମହିଳା ଶାରୀରିକ କିମ୍ବା ଯୌନ ହିଂସାର ଶିକାର ହୁଅନ୍ତି, ଯାହା ମୁଖ୍ୟତଃ ନିକଟ ସମ୍ପର୍କୀୟଙ୍କ ଦ୍ୱାରା ଘଟିଥାଏ। ଏହି ହିଂସା କେବଳ ମୌଳିକ ମାନବାଧିକାରକୁ ଉଲ୍ଲଂଘନ କରେନି, ବରଂ ମହିଳା ଏବଂ ବାଳିକାମାନଙ୍କ ପାଇଁ ଦାରିଦ୍ର୍ୟ ଏବଂ ଅସମାନତାର ଚକ୍ରକୁ ମଧ୍ୟ ସ୍ଥାୟୀ କରିଦିଏ। କର୍ମକ୍ଷେତ୍ରରେ ଲିଙ୍ଗଗତ ଦରମା ପାର୍ଥକ୍ୟ ଆଜି ମଧ୍ୟ ଜାରି ରହିଛି, ଯେଉଁଠାରେ ମହିଳାମାନେ ସମାନ କାମ ପାଇଁ ପୁରୁଷ ସହକର୍ମୀଙ୍କ ତୁଳନାରେ କମ୍ ଦରମା ପାଉଛନ୍ତି। ସାମାଜିକ ଚଳଣି ଏବଂ ଆଶା ଦ୍ୱାରା ଏହି ଦରମା ପାର୍ଥକ୍ୟ ଆହୁରି ବଢ଼ିଯାଇଛି, ଯାହା ମହିଳାମାନଙ୍କ ଉପରେ ଯତ୍ନ ନେବା ଏବଂ ଘରୋଇ ଦାୟିତ୍ୱର ଅସମାନ ବୋଝକୁ ଲଦି ଦେଉଛି। ସମାଜ ଏବଂ ଅର୍ଥନୀତିରେ ମହିଳାମାନଙ୍କର ପୂର୍ଣ୍ଣ ଅଂଶଗ୍ରହଣ ପାଇଁ ଅବୈତନିକ ଶ୍ରମର ଅସମାନ ବଣ୍ଟନ ଏକ ଗୁରୁତର ପ୍ରତିବନ୍ଧକ ସୃଷ୍ଟି କରିଛି। ଲିଙ୍ଗଗତ ସମାନତା କେବଳ ମହିଳାଙ୍କୁ ନୁହେଁ, ବରଂ ସମଗ୍ର ସମାଜକୁ ଲାଭଦାୟକ କରିଥାଏ। ଯେତେବେଳେ ମହିଳାମାନେ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଏବଂ ଆର୍ଥିକ ସୁଯୋଗରେ ସମାନ ପ୍ରବେଶ ପାଆନ୍ତି, ସେତେବେଳେ ସାମାଜିକ ସମାଜ ସମୃଦ୍ଧ, ସୁସ୍ଥ ଏବଂ ଶାନ୍ତିପୂର୍ଣ୍ଣ ହୋଇଥାଏ।
ଗବେଷଣାରୁ ଏହା ମଧ୍ୟ ପ୍ରମାଣିତ ହୋଇଛି ଯେ ଲିଙ୍ଗଗତ ସମାନତା ଥିବା ଦେଶଗୁଡ଼ିକରେ ଆର୍ଥିକ ଅଭିବୃଦ୍ଧି ଅଧିକ ଏବଂ ହିଂସାର ସ୍ତର କମ୍। ଅନ୍ତର୍ଜାତୀୟ ମହିଳା ଦିବସ କେବଳ ଏକ ଉତ୍ସବ ନୁହେଁ, ଏହା କାର୍ଯ୍ୟ ପାଇଁ ଏକ ଆହ୍ୱାନ। ଏହା ଆମକୁ ମହିଳା ଅଧିକାର କ୍ଷେତ୍ରରେ ହୋଇଥିବା ପ୍ରୟାସ ଏବଂ ପ୍ରଗତି ଉପରେ ପ୍ରତିଫଳିତ କରିବାର ସୁଯୋଗ ଦିଏ ଏବଂ ଏହା ମଧ୍ୟ ଆମକୁ ମନେ ପକାଇ ଦିଏ ଯେ ବିଶ୍ୱରେ ମହିଳାମାନେ ଏବେ ବି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ଆଗକୁ ବଢ଼ିବା ସହିତ ଏହା ଅତ୍ୟନ୍ତ ଜରୁରୀ ଯେ ଆମେ ଏପରି ଏକ ଭବିଷ୍ୟତ ପାଇଁ କାମ କରିବା, ଯେଉଁଠାରେ ମହିଳାମାନେ ଭେଦଭାବ, ହିଂସା ଏବଂ ଅସମାନତାରୁ ମୁକ୍ତ ହୋଇ ବଞ୍ଚିପାରିବେ। ମହିଳାମାନଙ୍କ ସଫଳତାକୁ ସ୍ୱୀକୃତି ଦେଇ ଏବଂ ସେମାନେ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜେସକୁ ସମାଧାନ କରି ଆମେ ଏପରି ଏକ ବିଶ୍ୱ ଆଡ଼କୁ ଅଗ୍ରସର ହେଉଛୁ, ଯେଉଁଠାରେ ନାରୀଙ୍କୁ ସମ୍ମାନ ଦେବା କେବଳ ଏକ ଆଦର୍ଶ ନୁହେଁ, ବରଂ ଏକ ବାସ୍ତବତାରେ ପରିଣତ ହେବା ଦରକାର। ଆପଣ ସମସ୍ତଙ୍କୁ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା।